ରାଉରକେଲାରେ ସିବିଆଇର ରେଡ୍। ରେଲୱେ କଲୋନୀରେ ଆରପିଏଫ୍ ଇନ୍ସପେକ୍ଟର ଏବଂ ଦୁଇ ସହଯୋଗୀଙ୍କ ବାସଭବନରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦରଙ୍କ ରେଲୱେ କଲୋନୀ ସ୍ଥିତ କ୍ୱାର୍ଟର୍ସ, ଗୋପବନ୍ଧୁ ପାଲିର ଦଲାଲ ଅଜୟ ମିଶ୍ର ଏବଂ ଡିଲକ୍ସ ଗଳିର ବିଟୁଙ୍କ ଘରେ ଚଢ଼ାଉ ହୋଇଛି। ସିବିଆଇ ଅଧିକାରୀ ଦଲାଲ ଅଜୟ ମିଶ୍ରଙ୍କୁ ଗିରଫ କରିବା ସହିତ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଏବଂ ତାଙ୍କ ଅନ୍ୟ ଜଣେ ସହଯୋଗୀ ଦଲାଲ ବିଟୁ ଫେରାର ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଅନ୍ୟ ଏକ ଘଟଣାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କେତେକ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଦୁଇ ଦଲାଲ ଅଜୟ ଏବଂ ବିଟୁ ଜରିଆରେ ରାଉରକେଲା ଷ୍ଟେସନରେ ଭେଣ୍ଡରମାନଙ୍କୁ ଧମକ ଚମକ ଦେଇ ମାସିକିଆ ବଟି ଦେବାକୁ ବାଧ୍ୟ କରୁଥିଲେ। ଯେଉଁମାନେ ମାସିକିଆ ବଟି ଦେଉନଥିଲେ, ସେମାନଙ୍କୁ ଷ୍ଟେସନର ପ୍ଲାଟଫର୍ମ ଏବଂ ଟ୍ରେନ୍ ଭିତରେ ଭେଣ୍ଡିଂ କରିବାକୁ ଦେଉନଥିଲେ। ଏମିତି ଭାବରେ ମାସକୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଥିଲା। 50% ଆରପିଏଫ୍ କମଲେଶକୁ ଦେଉଥିଲେ ଏବଂ ଅବଶିଷ୍ଟ 50% ଟଙ୍କା ଦୁଇ ଦଲାଲ ନିଜ ଭିତରେ ବାଣ୍ଟି ନେଉଥିଲେ। କିଛି ଭେଣ୍ଡରକୁ ବାରମ୍ବାର ହଇରାଣ କରିବା ସହିତ ଭେଣ୍ଡିଂ କରିବାକୁ ବାରଣ କରିବାରୁ ସେମାନେ ସିବିଆଇ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା କହିଥିଲେ। ଭେଣ୍ଡରଙ୍କ କହିବା ଅନୁସାରେ ସିବିଆଇ ଅଧିକାରୀ ଇନ୍ସପେକ୍ଟର କମଲେଶ ଏବଂ ତାଙ୍କ ସହଯୋଗୀ ଦୁଇ ଦଲାଲକୁ ଧରିବାକୁ ଯୋଜନା କରିଥିଲା। ଯୋଜନା ମୁତାବକ ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ରାଉରକେଲାରେ ସିବିଆଇର ରେଡ୍। ରେଲୱେ କଲୋନୀରେ ଆରପିଏଫ୍ ଇନ୍ସପେକ୍ଟର ଏବଂ ଦୁଇ ସହଯୋଗୀଙ୍କ ବାସଭବନରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦରଙ୍କ ରେଲୱେ କଲୋନୀ ସ୍ଥିତ କ୍ୱାର୍ଟର୍ସ, ଗୋପବନ୍ଧୁ ପାଲିର ଦଲାଲ ଅଜୟ ମିଶ୍ର ଏବଂ ଡିଲକ୍ସ ଗଳିର ବିଟୁଙ୍କ ଘରେ ଚଢ଼ାଉ ହୋଇଛି। ସିବିଆଇ ଅଧିକାରୀ ଦଲାଲ ଅଜୟ ମିଶ୍ରଙ୍କୁ ଗିରଫ କରିବା ସହିତ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଏବଂ ତାଙ୍କ ଅନ୍ୟ ଜଣେ ସହଯୋଗୀ ଦଲାଲ ବିଟୁ ଫେରାର ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଅନ୍ୟ ଏକ ଘଟଣାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କେତେକ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଦୁଇ ଦଲାଲ ଅଜୟ ଏବଂ ବିଟୁ ଜରିଆରେ ରାଉରକେଲା ଷ୍ଟେସନରେ ଭେଣ୍ଡରମାନଙ୍କୁ ଧମକ ଚମକ ଦେଇ ମାସିକିଆ ବଟି ଦେବାକୁ ବାଧ୍ୟ କରୁଥିଲେ। ଯେଉଁମାନେ ମାସିକିଆ ବଟି ଦେଉନଥିଲେ, ସେମାନଙ୍କୁ ଷ୍ଟେସନର ପ୍ଲାଟଫର୍ମ ଏବଂ ଟ୍ରେନ୍ ଭିତରେ ଭେଣ୍ଡିଂ କରିବାକୁ ଦେଉନଥିଲେ। ଏମିତି ଭାବରେ ମାସକୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଥିଲା। 50% ଆରପିଏଫ୍ କମଲେଶକୁ ଦେଉଥିଲେ ଏବଂ ଅବଶିଷ୍ଟ 50% ଟଙ୍କା ଦୁଇ ଦଲାଲ ନିଜ ଭିତରେ ବାଣ୍ଟି ନେଉଥିଲେ। କିଛି ଭେଣ୍ଡରକୁ ବାରମ୍ବାର ହଇରାଣ କରିବା ସହିତ ଭେଣ୍ଡିଂ କରିବାକୁ ବାରଣ କରିବାରୁ ସେମାନେ ସିବିଆଇ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା କହିଥିଲେ। ଭେଣ୍ଡରଙ୍କ କହିବା ଅନୁସାରେ ସିବିଆଇ ଅଧିକାରୀ ଇନ୍ସପେକ୍ଟର କମଲେଶ ଏବଂ ତାଙ୍କ ସହଯୋଗୀ ଦୁଇ ଦଲାଲକୁ ଧରିବାକୁ ଯୋଜନା କରିଥିଲା। ଯୋଜନା ମୁତାବକ ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ।